ଆମେ ଆସିছি କୋଉଠି ପହଞ୍ଚେ? ହରିଶଙ୍କର। ଆଉ ଚନ୍ଦ୍ରାଶୁଣ୍ଡ ବାହାରିକି ଆସିଲୁ ଏବେ ହରିଶଙ୍କର। ଆଉ 4-5 ଘଣ୍ଟା ପରେ ଆସିକି ପହଞ୍ଚୁ। ବୁଲାବୁଲି ଟିକେ ହବ। ମାଙ୍କଡ଼, ହଁ, ମାଙ୍କଡ଼ ଦେଖିବା ବି ହବ। ଆସନ୍ତୁ ଦେଖିଯିବା। ହରିଶଙ୍କରକୁ ଯାଉଛୁ, ଚାଲୁଛୁ ଚାଲୁଛୁ।
ହାଲିଆ ଟିକେ ଟିକେ ହଉ।
ଚାଲୁଛୁ, ହାଲିଆ ଲାଗିଲାଣି, ଖାଇ ଦେଇଛୁ ତ। ଆଉ ଏତିକି ବାଟ ଭାଇ ଉଠିକି ଆଇଛୁ।
ଗଲେ କୋଉ ପଟେ ଯେ ଗଲେ ଯେ ମାମୁଁ?
ଚାଲ, ତମେ ସବୁ ଆଗୁଆ ଦେଖିକି।
ଆଲୋ, କୋଉ ପଟେ ଯିବା?
ଏ କେତେ? ହଁ, ଭାରି କଥା କହୁଛ। ତାଳିର ଟଙ୍କାଟେ କିଣା ପଡୁଛି ଯେ 15 ଟଙ୍କା ବିକୁଛି, ତମ ମନ ପୋଷୁନି। ବେଳ ଏଠିକି ଆସି ସବୁଆଡ଼େ ତ ବରା 5 ଟଙ୍କା ଲେଖାଏଁ, ଏଠି 10 ଟଙ୍କା ଦେଇକି କିଣି ଖାଇଲ। ପାଣି ବୋଟଲଟା ପଇସା ଦେଇଛନ୍ତି। ହରିଶଙ୍କରର କାମ ଚାଲିଛି, ସେଥିପାଇଁ ମେନ୍ ଗେଟ୍ ପଟୁ ବାଟ ବନ୍ଦ କରିଦେଇଛନ୍ତି। ଯାହାଫଳରେ ଏପଟେ ବୁଲିକି ଆସିବାକୁ ପଡ଼ିଲା। ଆଉ ଝରଣା ତ ଭାଇ, ପାହାଡ଼ ଉପରକୁ ଚଢ଼ିନୁ ଆମେ, ହାଲିଆ ହେଇଗଲୁଣି। ଏ ଝରଣାରେ ଯାଇକି।
ଦେଖିଆ ଟିକେ ଅନା।
ମଟର ନାହିଁ, ଝରଣା ପାଣିଟା। ଜୟ ଶିବ ଶମ୍ଭୁ।
ଝରଣା ଉପରେ ପହଞ୍ଚି ଯାଇଛୁ। ଆସନ୍ତୁ ଦେଖିବା। ଶୀତ ବି ଲାଗୁଛି। ବର୍ତ୍ତମାନ ସମୟ 3ଟା 45, ତଥାପି ଶୀତ ଲାଗୁଛି। ଆସ।
नहीं नहीं नहीं।
ବୁଲି ବୁଲିକା କଳା ପଡ଼ିଗଲାଣି।
ଭଲ କଳା ପଡ଼ିଗଲାଣି।
ରୁହ ରୁହ ରୁହ। ଚାଲ। ଆସିବ। ହାଲିଆ ଗଲି।
ଆହୁରି ଅଛି।
ପୁରା ଉପରକୁ ଯିବା।
ଏପଟେ ଆହୁରି।
ହଁ, ଏଇଠି ଏଇ ଝରଣାଟାକୁ ଟିକେ ଦେଖିଦେଇକି ପଳେଇ ଆଇଛ। ତାକୁ ଧରଥା, ଏଇଟା ସେ ଦେଖି ସାରିଲାଣି। ହଁ, ଆଣିବା ଦରକାର।
ତାକୁ ନେଇକି ଯାନା, ଏକୁଟିଆ ମୁଁ ନେଇକି ଯିବି।
ଓ ଭାଇ, ହାଲିଆ ହେଇଗଲା। ମୋତେ ତ ଭାରି ଡର ଲାଗୁଛି। ବଲାଙ୍ଗୀର ଜିଲ୍ଲାରେ ଅଛି ହରିଶଙ୍କର ଶୈବ ପୀଠ, ଶିବ ଆଉ ବିଷ୍ଣୁଙ୍କର ପୀଠ ଆଉ ହରିଶଙ୍କର ଝରଣା। ଦେଖି ନିଅନ୍ତୁ, ଆଉ ଉପରକୁ ଚଢ଼ିବାର ପେସେନ୍ସ ନାହିଁ। ଆଉ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ହରିଶଙ୍କର ନିଶ୍ଚୟ ଥରେ ବୁଲି ଆସନ୍ତୁ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ହରିଶଙ୍କର। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ହଁ ଭାଇ, ବହୁତ ପରିଶ୍ରମ କରିଛି, ଗୋଟେ ସବସ୍କ୍ରାଇବ୍ ତ ନିହାତି କରିଦେବେ ଆଉ ଭିଡ଼ିଓଟିକୁ ଲାଇକ୍ ବି କରିଦେବେ। ଆହୁରି ନୂଆ ନୂଆ ଜାଗା ବୁଲେଇକି ଦେଖେଇବି ଆପଣମାନଙ୍କୁ। ମୁଁ ବି ଯାଉଛି, ଆପଣମାନେ ବି ଦେଖିବେ। ଆଉ ଆପଣମାନେ ଯଦି ସୁବିଧା ହେଉଛି, ନିହାତି ଥରେ ବୁଲିକି ଦେଖନ୍ତୁ। ଆଉ ଜୟ ହିନ୍ଦ।